ପରକୀୟା ପ୍ରୀତିରୁ ହତ୍ୟା, ଫରେଷ୍ଟରଙ୍କୁ ଜୀବନ୍ତ ଜାଳିଦେଲେ। ହତ୍ୟାର ଶିକାର ନୟାଗଡ଼ ପଞ୍ଚରିଡା ରେଞ୍ଜ ଫରେଷ୍ଟର ଶିଶିର ସାହୁ, ଯାହାକୁ ନେଇ ନୟାଗଡ଼ରେ ଚାଞ୍ଚଲ୍ୟ। ଗତ ରାତିରେ ଘରେ ଶୋଇଥିବା ବେଳେ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି ଫରେଷ୍ଟର ଶିଶିର। ପୋଡ଼ି ହୋଇଯାଇଥିବା ବେଳେ ପତ୍ନୀ ସାମାନ୍ୟ ଆହତ ହେବା ସହ ପୁଅଙ୍କର କିଛି କ୍ଷତି ହୋଇନି। ପ୍ରଶ୍ନ ଉଠୁଛି, ଅଧରାତିରେ ଘରେ ଶୋଇଥିବା ବେଳେ ଶିଶିରଙ୍କ ଘରେ ନିଆଁ ଲାଗିଲା କେମିତି? ଏହାକୁ ନେଇ ସୃଷ୍ଟି ହୋଇଛି ଅନେକ ସନ୍ଦେହ। ରାତି ଅଧରେ ଶିଶିରଙ୍କ ଦେହରେ କେମିତି ଲାଗିଲା ନିଆଁ? ଶିଶିରଙ୍କ ଦେହରେ ନିଆଁ ଲାଗିବା ବେଳେ ତାଙ୍କ ପତ୍ନୀ କଣ କରୁଥିଲେ? ଘରେ ନିଆଁ ଲାଗି ଶିଶିର ପୋଡ଼ି ହୋଇଗଲେ, ତାହେଲେ ତାଙ୍କ ସ୍ତ୍ରୀ ଓ ପୁଅ କେମିତି ଅକ୍ଷତ ରହିଲେ? ଏମିତି ଅସଂଖ୍ୟ ପ୍ରଶ୍ନ ଉଠୁଥିବା ବେଳେ ମୃତ ଶିଶିରଙ୍କ ବଡ଼ ଭାଇ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଶିଶିରଙ୍କୁ ହତ୍ୟା କରାଯାଇଛି। ତେବେ କିଏ ଓ କାହିଁକି ହତ୍ୟା କରିଛି ସେ ନେଇ ତଦନ୍ତ ଦାବି କରିଛନ୍ତି। ଅନ୍ୟପଟେ ଫରେଷ୍ଟରଙ୍କ ଅନ୍ୟ ଝିଅ ସହିତ ସମ୍ପର୍କ ଥିବାରୁ ତାଙ୍କ ସ୍ତ୍ରୀ ଓ ପୁଅ ମିଶି ମାରିଥିବା ନେଇ ପୋଲିସ ସନ୍ଦେହ କରୁଛି।
ମୋତେ ସନ୍ଦେହ ହେଉଛି ଯେ ତାର ଦେହରେ ତାର ଗୁଡ଼ା ହେଇଛି, ତାପରେ ସେ ଖଟରେ ପଡ଼ିଛି। ମୁଁ ସେଥିପାଇଁ ସନ୍ଦେହ କରୁଛି ଯେ କ'ଣ ହେଇଛି। ତାପରେ ତାର ଯିଏ ତାରଟା ତା ଉପରେ ପଡ଼ିଛି ଏଠି, ଆମେ ଦେଖିକି ଆସିଲୁ। ମୁଁ ଭାବୁଛି କିଛି ଗୋଟେ କ'ଣ ହେଇଛି ଅସୁବିଧା, ଷଡ଼ଯନ୍ତ୍ର, ହଁ, କ'ଣ ହେଇଥିବ ତାକୁ, ମାନେ ମୋତେ ସନ୍ଦେହ ଲାଗୁଛି।
କ'ଣ ଲାଗୁଛି ସନ୍ଦେହ?
କ'ଣ ସନ୍ଦେହ ଲାଗୁଛି? ତାକୁ ହତ୍ୟା କରାହେଇଛି କି କ'ଣ ଏଭଳିଆ।
ସେଟା ମର୍ଡ଼ର କେସ୍ରେ ରିପୋର୍ଟ ଗୋଟେ ହେଇଛି। ତାଙ୍କର ବଡ଼ ଭାଇ ଶରତ ସାହୁଙ୍କ ରିପୋର୍ଟରେ ଅନନୋନ୍ ମର୍ଡ଼ର ଦେଇଛନ୍ତି ଏବଂ ଆମେ ବର୍ତ୍ତମାନ ତାଙ୍କର ପରିବାର ଲୋକଙ୍କୁ ପଚରାଉଚରା କରୁଛୁ, ଅଟକ ରଖିଛୁ ଆଉ ସେ ଉପରେ ତଦନ୍ତ ଚାଲି ଖୁବ୍ ଶୀଘ୍ର କନକ୍ଲୁଜନରେ ଆମେ ପହଞ୍ଚିବୁ। ତାଙ୍କର ଘର ପାରିବାରିକ ଡିସ୍ପ୍ୟୁଟ୍ ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ସେ ପାରିବାରିକ ଡିସ୍ପ୍ୟୁଟ୍ଟା କ'ଣ ସେଇଟା ଆମେ ବର୍ତ୍ତମାନ ଯାଏ ପାଇନାହୁଁ।
କିଛିଦିନ ତଳେ ପଞ୍ଚରିଡା ଫରେଷ୍ଟ ରେଞ୍ଜରେ ଶିକାରୀଙ୍କ ଗୁଳିରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାର ତଦନ୍ତ ଭାର ଶିଶିରଙ୍କୁ ନ୍ୟସ୍ତ କରାଯାଇଥିଲା। ଗତକାଲି ଫରେଷ୍ଟର ଶିଶିର ସାହୁ ଏହି ଘଟଣାର ତଦନ୍ତ ସାରି ରାତି 11ଟା ବେଳେ ନୟାଗଡ଼ ବାରମାସୀ ଦଣ୍ଡାସ୍ଥିତ ନିଜ ଘରକୁ ଫେରିଥିଲେ। ରାତ୍ର ଭୋଜନ ପରେ ପରିବାରର ସମସ୍ତେ ଶୋଇବାକୁ ଯାଇଥିଲେ। ହେଲେ ରାତି 2ଟା ବେଳେ ଶିଶିର ପୋଡ଼ିଗଲେ। ଖବର ପାଇ ନୟାଗଡ଼ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୁଅକୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ସାମାନ୍ୟ ଆହତ ପତ୍ନୀଙ୍କୁ ନୟାଗଡ଼ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆଜି ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି।
ଯିବା ସମୟରେ ଗ୍ୟାଦରିଂ ଦେଖିକି ମୁଁ ବି ସମସ୍ତଙ୍କ ଭଳି ଦେଖିଲି। ଜଣେ ଭାଇ ସାହେବ ମୋତେ ମୋବାଇଲରୁ ଦେଖିଲେ ତାଙ୍କ ଜିନିଷଟା। ଏଇ ମୋବାଇଲରୁ ଦେଖିଲେ ଜଣାପଡ଼ୁଛି ଯେ ବୋଧେ କିଛି ନା କିଛି ଇନସିଡେଣ୍ଟ ହେଇଥିଲା, ଯାହାଫଳରେ ତାଙ୍କ ଘରେ କହୁଛନ୍ତି ଛୁଆ ପିଲା ଥିଲେ, ଛୁଆ ପିଲାଙ୍କ ଅଲଗା ସାଇଡ଼୍ରେ ଥିଲେ, ଇଏ ବି ବେଡ଼୍ରେ ଏମିତି ଜଳିକି ପଡ଼ିଛନ୍ତି, ମାନେ ତା ଅର୍ଥ ଆଙ୍କ ସହିତ କିଛି ନା କିଛି ଦୁର୍ଘଟଣା କରାଯାଇଛି।
ନା, ମୁଁ ଜାଣିବାରେ କିଛି ସରକାରୀ ଚାପ କିଛି ନଥିଲା। ଆଉ ଇଏ ମୁଁ ଅନୁମାନ ଯେତିକି କରୁଛି, ପାରିବାରିକ କଳହ ହୋଇଥାଇପାରେ। ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ସେ ତାଙ୍କର ମୃତ୍ୟୁର ପ୍ରକୃତ ରହସ୍ୟ ଖୋଲିବା ଦରକାର।
ଫରେନ୍ସିକ୍ ଟିମ୍ର ତଦନ୍ତ ପରେ ସ୍ପଷ୍ଟ ହେବ କାରଣ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।